ବଲାଙ୍ଗିର_ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରେ ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ରାଜ୍ୟସ୍ତରୀୟ ଜାତୀୟ ପଂଚାୟତିରାଜ ଦିବସରେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଲାଙ୍ଗିର ଜିଲ୍ଲା ପାଇଁ ୫୮୦ କୋଟି ଟଙ୍କାର ୩୦୪ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ପାଇପାରନ୍ତି। ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର ଅନୁରୋଧ କରିବି ବିଭାଗ ଶ୍ରୀ ଗିରୀଶ ଏସ୍ ଏନ୍ ମହୋଦୟଙ୍କୁ ସେ ସ୍ୱାଗତ ଭାଷଣ।
କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସହିତ ବିଧାୟକମାନେ ଯୋଗଦେଇଥିଲେ।
ତୃଣମୂଳ ସ୍ତରରୁ ନେତୃବୃନ୍ଦଙ୍କ ଆତ୍ମବିଶ୍ୱାସ, ଶକ୍ତି, ସାହସର ରାଜ୍ୟର ପ୍ରଗତିରେ ଆପଣମାନଙ୍କ ଭୂମିକାକୁ ମୁଁ ବନ୍ଦନ କରି ସ୍ୱଚ୍ଛ ହେବ, ସୁବିଧାରେ ଡିଜିଟାଇଜେସନ ମାଧ୍ୟମରେ କାର୍ଯ୍ୟ କରିବ।
ଏ ଅବସରରେ ଉଲ୍ଲେଖନୀୟ କାମ ପାଇଁ ରାଜ୍ୟର ଅନେକ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ବ୍ଲକମାନଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ମୁଖ୍ୟମନ୍ତ୍ରୀ ଇ ପଞ୍ଚାୟତ ସଭା ପୋର୍ଟାଲ ଏବଂ ଇଣ୍ଟରନାଲ ଅଡିଟ୍ ପୋର୍ଟାଲର ଶୁଭାରମ୍ଭ ବି କରିଥିଲେ।
ସରକାରୀ ମୂଳଦୁଆକୁ ସୁଦୃଢ଼ କରିଥାଏ। ପଞ୍ଚାୟତ ସଭା ଅନଲାଇନ ଆପ୍ଲିକେସନ ମାଧ୍ୟମରେ ପ୍ରଥମ।
୫୮୦ କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛନ୍ତି। ସେଥିରେ ୩୦୪ଟି ପ୍ରକଳ୍ପ ମଧ୍ୟ ଏଥିରେ ଅଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ବିଶେଷ କରିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ପହଞ୍ଚି ପାରିବ, ସେବା ସେମାନଙ୍କୁ ମିଳିପାରିବ, ଆଉ ସେଥିପାଇଁ ୩୨୯ କୋଟି ଟଙ୍କାର ୨୬୮ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। ୨୫୨ କୋଟି ଟଙ୍କାର ୩୬ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗିର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଥିରେ ଗ୍ରାମାଞ୍ଚଳରେ ଯେଉଁ ବିକାଶର କଥା ବା ସେବାର କଥା, ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ।